ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗ୍ରାମଦେବୀ ମା ନାକିଟିଭବାନୀ। ମା ନାକିଟିଭବାନୀ ବହୁ ପୁରାତନ କାଳରୁ ଯାଜପୁର ଗାଁ ଗ୍ରାମଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ମାଙ୍କ ପ୍ରତି ଭକ୍ତମାନଙ୍କର ରହିଛି ଅନେକ ଆସ୍ଥା ଓ ବିଶ୍ୱାସ। ଦଶହରାରେ ମଧ୍ୟ ମାଙ୍କ ନବରାତ୍ର ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ମାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କର ସୁଅ ଛୁଟିଛି। ମାଙ୍କର ପ୍ରତି 5 ବର୍ଷରେ ଥରେ ଠାକୁରାଣୀ ଯାତ୍ରା 9 ଦିନ ଧରି ହୋଇଥାଏ। ଭକ୍ତ ଡାକିଲେ ମା ଓ କରନ୍ତି ଏବଂ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ବିଶ୍ୱାସ ରହିଛି, ଭକ୍ତଙ୍କ ପୂଜାରେ ମା ଦେହରେ ପ୍ରସନ୍ନ ହୁଅନ୍ତି। ମା ସବୁବେଳେ ଅଞ୍ଚଳବାସୀଙ୍କୁ ସମସ୍ତ ବିପଦ ଏବଂ ରୋଗରୁ ସୁରକ୍ଷା ଦେବା ସହ ସମସ୍ତ ଭକ୍ତ ଯେମିତି ସୁଖ ସମୃଦ୍ଧିରେ ରହିବେ, ସେଥିପାଇଁ ସର୍ବଦା ଆଶୀର୍ବାଦ ପ୍ରଦାନ କରନ୍ତି। ମାଙ୍କ ଠାକୁରାଣୀ ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ଏହି ଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସନ୍ତି। ମାଙ୍କ ଦର୍ଶନ କରିବା ପରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ ମାଙ୍କ ଦର୍ଶନ ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶହ ଶହ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ସେହିପରି ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଙ୍କ ଗଜମୁହାଁ ଶୀତଳମଣି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଆଶିଷ ଦାୟିନୀ। ମାଙ୍କୁ ଡାକିଲେ ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ ହୁଏ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।